ସୁଭଦ୍ରାକୁ ନେଇ ନବୀନଙ୍କ ଟାର୍ଗେଟ୍। ବିଜେପିକୁ ନିଶାନା କଲେ ନବୀନ। ନବୀନଙ୍କୁ ବି ମୋହନ ଦେଲେ କଡ଼ା ଜବାବ। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନବୀନ କହିଛନ୍ତି, ଡବଲ୍ ଇଞ୍ଜିନ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମାମାନଙ୍କୁ ଦିନକୁ 27 ଟଙ୍କା ଦେଇ ବିଭ୍ରାନ୍ତ କରୁଛନ୍ତି, ଯାହାର କଡ଼ା ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କିଏ ପ୍ରଚାର ପ୍ରସାର କରୁଥିଲା ତାହା ଲୋକ ଜାଣିଛନ୍ତି, ଏଣୁ ସେ ନିଜେ ପ୍ରଥମେ ସମୀକ୍ଷା କରନ୍ତୁ। ମିଶନ ଶକ୍ତିକୁ ବନ୍ଦ କରାଯିବା ନେଇ ବିଜେଡି ଯେଉଁ ଅପପ୍ରଚାର କରୁଛି ତାହା ବୃଥାରେ ଯିବ।
ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଭିମାନୀ ମାମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି।
ସିଏ କ'ଣ କରୁଥିଲେ, କ'ଣ ନ କରୁଥିଲେ, ଆମେ କ'ଣ କରୁଛୁ ନ କରୁଛୁ ବିଷୟରେ ରିମାର୍କ ଲୋକ ସବୁ ଜାଣୁଛନ୍ତି। ମହିଳାଙ୍କ ପାଇଁ ସେମାନେ ମହିଳା ଦିବସରେ ମହିଳାମାନଙ୍କ ସଶକ୍ତିକରଣ ଦିଗରେ କେନ୍ଦ୍ର ରାଜ୍ୟ ସରକାର କ'ଣ କରୁଛନ୍ତି ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। ପ୍ରଚାର ପ୍ରସାର ବିଷୟରେ ସିଏ ନିଜ ଆଖିକି ଆଙ୍ଗୁଳି ଯାଏନି। ସିଏ ପ୍ରଚାର ପ୍ରସାରରେ କ'ଣ କରୁଥିଲେ, କ'ଣ ନ କରୁଥିଲେ, ସିଏ ଆଗେ ବସିକି ସମୀକ୍ଷା କରନ୍ତି। ଜାଣିନାହାନ୍ତି, ତାଙ୍କର ଯେଉଁ ଲୋକମାନେ ପରାମର୍ଶଦାତା ଥିଲେ ଆଉ ନିଜେ ତାଙ୍କ ନଲେଜରେ କ'ଣ କ'ଣ ହେଉଥିଲା, ସେ ବସିକି ରାତିରେ ଭାବନ୍ତୁ ଯେ କ'ଣ କ'ଣ ସେ ପ୍ରଚାର ପ୍ରସାରରେ କରୁଥିଲେ। ଭୁଲ ଭ୍ରାନ୍ତିରେ ଯାଆନ୍ତୁ ନାହିଁ। ଆମେ ବହୁତ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆଉ ଅପପ୍ରଚାର କରିବା ପାଇଁ ଚେଷ୍ଟା କରିବେ, ସେ ଅପଚେଷ୍ଟା ତାଙ୍କର ବୃଥାରେ ଯିବ।
ମହିଳାମାନେ ହାତ ଛାଡ଼ିଦେବାରୁ 2024 ନିର୍ବାଚନ ହାରିଲା ବିଜେଡି। ଏ କଥାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ କିଛି ଏମିତି ଇଙ୍ଗିତ କରିଛନ୍ତି ପ୍ରମିଳା। ଖୋଦ୍ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଗରେ ଦଳର ମହିଳା ନେତ୍ରୀ ଓ କର୍ମୀଙ୍କ ଉପରେ ସେ ଖୁବ୍ ବର୍ଷିଛନ୍ତି। ପ୍ରମିଳା କହିଛନ୍ତି, ମହିଳାଙ୍କ ସଶକ୍ତିକରଣରେ ନବୀନ ବାବୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆମେ ତାକୁ ଭୁଲିବା ନାହିଁ। କିନ୍ତୁ ନିର୍ବାଚନ ସମୟରେ କେମିତି ମହିଳାମାନେ ଭୁଲିଗଲେ ବୋଲି ପ୍ରଶ୍ନ କରିଥିଲେ ପ୍ରମିଳା। 5000, 10,000 ଟଙ୍କା ଲୋଭରେ କାହିଁକି ଆମେ ଭୁଲିଗଲେ ବୋଲି ତାଗିଦ କରିବା ସହ ଆଗକୁ ଅଭିମାନ ଭାଙ୍ଗିବା କି ନାହିଁ ବୋଲି ପ୍ରଶ୍ନ ବି କରିଥିଲେ। ପ୍ରମିଳାଙ୍କ କଥାରୁ ସ୍ପଷ୍ଟ ଯେ 2024 ନିର୍ବାଚନରେ ମହିଳାମାନେ ବିଜେଡ଼ିକୁ ମୁହଁ ମୋଡ଼ିଛନ୍ତି। ଦଳର ମହିଳା ଭୋଟ ବ୍ୟାଙ୍କ ଏକଦମ ଭୁଶୁଡ଼ି ପଡ଼ିଛି।
ଆଜି ଯୋଉ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭଉଣୀମାନେ ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ। ଭୁଲିଗଲେ। ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବ ନା ନାହିଁ? ଲଢେଇ ହବ ନା ନାହିଁ? ଗୋଟିଏ ବର୍ଷ ଗଲାଣି, ଆଉ 4 ବର୍ଷ ଆମେ ଲଢେଇ କରିବା ନା ନାହିଁ?
ମହିଳାଙ୍କୁ ନେଇ ବିଜେଡି ବିଜେପିର ଏ କାଦୁଅ ଫିଙ୍ଗା ରାଜନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରୁଥିଲା, ଏବେ ବି ସେଇ ରାଜନୀତି ଜାରି ରଖିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।